ୱାଇଟି ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପଞ୍ଚାୟତ ଅଫିସ୍ ଜବ୍ ନିଯୁକ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓରେ ଡିଟେଲ୍ସ ରହିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି Office of the Regulated Market Committee, Jagatsinghpur. ତେବେ ଜଗତସିଂହପୁର ଆସିଛି ଜବ୍ଟି। କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଅଛି କ୍ଲର୍କ, ଗ୍ରୁପ୍ ସି ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ ରହିବ ଅଫଲାଇନ୍ ଥ୍ରୁ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟ, ଏ ଦୁଇଟି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଓଡ଼ିଶା। ଲାଷ୍ଟ ଡେଟ୍ ରହିଛି 24/4/2025। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତେବେ ଆଗକୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। Candidate should have completed graduation in any discipline from a recognized university, must have complete PGDCA, must have secure a minimum of 60% aggregate from a 10th to plus 3 level. ତେବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ PGDCA complete କରିଥିବେ, 60% ମାର୍କ ରଖିଥିବେ 10thରୁ +3 ଯାଏ, ତାହେଲେ ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ତେବେ ଅଧିକା କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ରେ ଯାଇକି ଚେକ୍ ମଧ୍ୟ କରିପାରିବେ। ତେବେ ଆଗକୁ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷ ମିନିମମ୍ ରହିବ, ମାକ୍ସିମମ୍ ରହିବ 38 ବର୍ଷ। ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ସାଲାରୀ ଦେଖନ୍ତୁ, 19,900ଠୁ ଷ୍ଟାର୍ଟ କରି 63,200 ପର୍ଯ୍ୟନ୍ତ ରହିଛି ପର୍ ମନ୍ଥରେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଯଦି, ସିଲେକ୍ସନ୍ ପ୍ରୋସେସ୍ ଚାରୋଟି ପ୍ରୋସେସ୍ରେ ସିଲେକ୍ସନ୍ ହେବ। ଗୋଟେ ହେଉଛି written examination, computer skill test, viva voce ବା ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରୋଟି ପ୍ରୋସେସ୍ରେ ଇଣ୍ଟରଭ୍ୟୁ ହେବ। ତେବେ ଏଇ ରିଟିନ୍ ଏକ୍ଜାମିନେସନ୍ ପାଇଁ କ'ଣ ରହିବ ପାଟର୍ନ? ଇଂଲିଶ ରହିବ, ଓଡ଼ିଆ ରହିବ, ମ୍ୟାଥମେଟିକ୍ସ ରହିବ, କମ୍ପ୍ୟୁଟର ନଲେଜ, ଜେନେରାଲ ନଲେଜ ରହିବ। ଟୋଟାଲ୍ ମାର୍କ ରହିବ 50 ମାର୍କ, ଟାଇମ୍ ଡ୍ୟୁରେସନ୍ 60 ମିନିଟ୍ ରହିବ, ନେଗେଟିଭ୍ ମାର୍କିଂ ଅଛି। ତେବେ କମ୍ପ୍ୟୁଟର ସ୍କିଲ୍, କମ୍ପ୍ୟୁଟର ପ୍ରାକ୍ଟିକାଲ test କ'ଣ ରହିବ? ମାର୍କ ରହିବ 30 ମାର୍କର, ଟାଇମ୍ ରହିଛି 30 ମିନିଟ୍ର, ଭାଇବା ଭଏସ୍ ରହିବ, ଇଣ୍ଟରଭ୍ୟୁ 20 ମାର୍କର। ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ 100 ଟଙ୍କା ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା, OBC ମାନଙ୍କ ପାଇଁ 100 ଟଙ୍କା, PHD ମାନଙ୍କ ପାଇଁ, ST, SC, female ସମସ୍ତଙ୍କ ପାଇଁ 100 ଟଙ୍କା ରହିଛି। ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି HSC certificate and marksheet, +2 certificate and marksheet, caste certificate, Aadhaar card, resident certificate, self attested passport size photograph। ଏଇ ଛଅଟି ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ, ତାହେଲେ ଭଲ ଭାବରେ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରିନିଅନ୍ତୁ, କାହାକୁ ବି ଛାଡ଼ନ୍ତୁ ନାହିଁ। ନହେଲେ କ'ଣ ହେବ ନା ଆପଣମାନଙ୍କୁ ଇଣ୍ଟରଭ୍ୟୁକୁ ଡକା ନଯାଇପାରେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଲା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 21/4/2025। ତେବେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି। Application form will not enter if it is incomplete, belated it to be rejected. So application form must reach before the last date. If due date is completed, then your form will be allowed by the authority. ଏଠି କୁହାହେଇଛି କି ଆପ୍ଲିକେସନ୍ ଯେତେବେଳେ ବି ଫୁଲଫିଲ୍ କରୁଛନ୍ତି, ଇନକମ୍ପ୍ଲିଟ୍ ରଖନ୍ତୁ ନାହିଁ, ବେଲେଟେଡ୍ ଟୁ ବି ରିଜେକ୍ଟେଡ୍, ଯେଉଁଟାକି ଲେଟ୍ରେ ପହଞ୍ଚିବ ଯେଉଁ ଆପ୍ଲିକେସନ୍, ତାକୁ ବି ଗ୍ରହଣ କରିବେ ନାହିଁ। ଆଉ ଯେଉଁଟା ଫଲ୍ସ ଥିବ କି ଇନକମ୍ପ୍ଲିଟ୍ ଥିବ, ତାହେଲେ ବି ଗ୍ରହଣଯୋଗ୍ୟ ହେବ ନାହିଁ। ତେଣୁ କେୟାରଫୁଲି ଭାବରେ ଫୁଲଫିଲ୍ କରନ୍ତୁ, କୌଣସି ଭୁଲ କରନ୍ତୁ ନାହିଁ। ଏବେ ନିଜ ମୋବାଇଲରେ କେମିତି ଆମେ ଏଇ ଜବ୍ଟିକୁ ଦେଖିପାରିବା? ସମସ୍ତଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଅଛି। କ୍ରୋମ୍ ବ୍ରାଉଜର୍କୁ ଯିବା। କ୍ରୋମ୍ ବ୍ରାଉଜର୍ର ସର୍ଚ୍ଚ ବାର୍ରେ ୱେବସାଇଟ୍କୁ ପେଷ୍ଟ କରିବା। ୱେବସାଇଟ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ପେଷ୍ଟ କଲେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଅପଡ଼େଟ୍କୁ ପେଷ୍ଟ କରିସାରିଲା ପରେ ତାର ସର୍ଚ୍ଚ କଲେ ଏମିତି ସବୁ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଡିଟେଲ୍ସରେ ଦେଖିବାକୁ ପାଇଲେ। ଭିଡ଼ିଓରେ ଯାହା ଯାହା ଦେଖିଲେ, ଡିଟେଲ୍ସରେ ଏଇଠି ପୁଣି ଥରେ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓର ଲାଷ୍ଟରେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ PDF ରହିଛି। ତା ସାଇଡ଼୍ରେ ଯେଉଁ କ୍ଲିକ୍ here ଲେଖା ହେଇଛି, ସେଇଠି ପୁଣି କ୍ଲିକ୍ କଲେ ଏମିତି ସବୁ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ପୁଣି ଥରେ ଡିଟେଲ୍ସରେ ସବୁ ଜିନିଷ ଜାଣିପାରିବେ, ବୁଝିପାରିବେ, କେତେ ଦରମା ପାଇବେ, କ'ଣ କାମ ରହିଛି, କ'ଣ ପୋଷ୍ଟ ବାହାରିଛି, କେତେ ପୋଷ୍ଟ ବାହାରିଛି, ସବୁ ଜିନିଷ ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ତେବେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ।